ନିଆଁ ଲଗାଇଲା ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କର ବିବାଦୀୟ ବୟାନ। ଦେଶବ୍ୟାପୀ ବିରୋଧ ଓ ପ୍ରତିବାଦ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲା ବିଜେପି। ସନାତନ ଧର୍ମକୁ ଶେଷ କରିବା ପାଇଁ ଉଦ୍ୟମ ହେଉଛି କହିଲେ ଅମିତ ଶାହା। ଷ୍ଟାଲିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମଗୁରୁ। ନବୀନ ନିବାସରେ ନେତାଙ୍କ ମେଳି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଉପସ୍ଥିତ। 2024 ପାଇଁ ବିଜେପିର ବଡ଼ ରଣନୀତି। ସରକାରଙ୍କ ବିରୋଧରେ 108 ପ୍ରସଙ୍ଗର ଚାର୍ଜସିଟ୍ ପ୍ରସ୍ତୁତ କଲା ଦଳ। ଜୟନାରାୟଣ କହିଲେ, ସରକାରଙ୍କର ବିଫଳତା ଓ ସଚିବଙ୍କର ସଭା ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ଏପରି ଅଭିଯୋଗ ଆଣନ୍ତି ବିରୋଧୀ। କ୍ୟାମ୍ପସରୁ ନେତା ଉଭାନ। କଲେଜ ନିର୍ବାଚନ ପାଇଁ ଉଠିଲା ଦାବି। ଛାତ୍ର କଂଗ୍ରେସର ଅଭିଯୋଗ, ନେତା ଶୂନ୍ୟ କରିବା ପାଇଁ ହୋଇଛି ଯୋଜନା। ଛାତ୍ର ବିଜେଡି ହାତରେ କଲେଜକୁ ଟେକି ଦେବା ପାଇଁ ଉଦ୍ୟମ। ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ମଧ୍ୟ ଉଠାଇଲା ଦାବି। ମହିଳାଙ୍କୁ ନାଲି ଆଖି ଦେଖାଇବା ମାମଲା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ବୟାନ। କହିଲେ, କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କ ସହିତ କଥା କଟାକଟିର ଭିଡିଓ ହୋଇଥିଲା ଭାଇରାଲ। ଟେଟେ ଓ ଟୁକୁନିଙ୍କର ଟ୍ୱିଟ୍ ୱାର୍। 5ଟିଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କର ଟ୍ୱିଟ୍ ଉପରେ ଜବାବ ରଖିଲେ ବିଜେପି ବିଧାୟିକା କୁସୁମ ଟେଟେ। ପଚାରିଲେ, ଲୋକଙ୍କ ସମସ୍ୟା ବୁଝିବା ପାଇଁ କେତେ ଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ମନ୍ତ୍ରୀ? ରାଜ୍ୟର ସବୁଠୁ ଅଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାରୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକି ଓ ହିଟଲରୀ ଶାସନ। ନବୀନ ନିବାସରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତା ଏ ବୈଠକରେ ହୋଇଛନ୍ତି ସାମିଲ। ବରିଷ୍ଠ ନେତାଙ୍କ ଭିତରେ ସାମିଲ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତ ରାୟ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଅମରେଶ ଜେନା, ଶର୍ମିଷ୍ଠା ସେଠୀ, ପ୍ରମିଳା ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ଈଶ୍ୱର ପାଣିଗ୍ରାହୀ, ପ୍ରୀତିରଞ୍ଜନ ଘଡ଼ାଇ, ରବି ଜେନା, ସୁଧୀର ସାମଲ, ବ୍ୟୋମକେଶ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ସସ୍ମିତ ପାତ୍ର, ଦେବୀ ମିଶ୍ର, ରାଜା ସ୍ୱାଇଁ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ଶାରଦା ନାୟକ, ମାନସ ମଙ୍ଗରାଜଙ୍କ ଭଳି ବହୁ ବଡ଼ ବଡ଼ ଚେହେରା। କୁହାଯାଉଛି, ଆଗାମୀ ନିର୍ବାଚନ ପ୍ରସ୍ତୁତି ପାଇଁ ବୈଠକରେ ଆଲୋଚନା କରାଯାଉଛି। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପିର ରଣନୀତି। ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦେବ ବିଜେପି। 108ଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ସରକାରଙ୍କର ବିଫଳତା ଓ ସଚିବଙ୍କର ସଭା ଭଳି ପ୍ରସଙ୍ଗକୁ ଚାର୍ଜସିଟ୍ରେ ସ୍ଥାନ ଦିଆଯାଇଛି। ଆଉ ଏହିସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ବିଜେପି ପହଞ୍ଚିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ବିଜେପି ଚାର୍ଜସିଟ୍କୁ ନେଇ ବିଜେଡି କହିଛି, ନିର୍ବାଚନ ସମୟରେ ଏଭଳି ସବୁ ଅଭିଯୋଗ କରନ୍ତି ବିରୋଧୀ, ହେଲେ ବିଜେଡି ସହ ଅଛନ୍ତି ଓଡ଼ିଶାବାସୀ।
ସରକାରଙ୍କ ବିରୋଧରେ ବିଜେପି ଦେବ ଚାର୍ଜସିଟ୍। 108 ପ୍ରସଙ୍ଗରେ ପ୍ରସ୍ତୁତ କଲା ଅଭିଯୋଗ ଫର୍ଦ୍ଦ। ସଚିବଙ୍କ ଜିଲ୍ଲା ଗସ୍ତ, ଖଣି ଦୁର୍ନୀତି, ରତ୍ନଭଣ୍ଡାର ପ୍ରସଙ୍ଗରେ ଘେରିବ ଦଳ। ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି। ଏଥିପାଇଁ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ 108ଟି ପ୍ରସଙ୍ଗକୁ ନେଇ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ଏଥିରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପ୍ରସଙ୍ଗ ମଧ୍ୟ ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି, କେଉଁ କ୍ଷମତା ବଳରେ ସଚିବ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି? କାହିଁକି ଓଡ଼ିଶାର ସବୁ କାମ ତାମିଲନାଡୁ ଲୋକଙ୍କୁ ଦିଆଯାଉଛି? ଏହାକୁ ପ୍ରସଙ୍ଗ କରିବ ବିଜେପି। ଏହାଛଡ଼ା କୋଇଲା ଦୁର୍ନୀତି, ଲୁହାପଥର ଦୁର୍ନୀତି ଆଦି ଚାର୍ଜସିଟ୍ରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ପ୍ରସଙ୍ଗ ମଧ୍ୟ ଚାର୍ଜସିଟ୍ରେ ରହିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ଜୟନାରାୟଣ।
କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍।
108 ଦଫା, 108ଟା ଇସ୍ୟୁ ରହିବ ନା କ'ଣ?
108ଟା ଇସ୍ୟୁ ରହିବ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି ସେଟା ନିଶ୍ଚିତ ଭାବରେ ରହିବ, ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି ସେଟା ବି ରହିବ।
ବିଜେପିର ଚାର୍ଜସିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଏଭଳି ଅଭିଯୋଗ କରୁଛନ୍ତି ବିରୋଧୀ। ବିଜେଡି ଲୋକଙ୍କ ସହ ରହିଛି। ପୂର୍ବରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉନଥିଲେ, ଚାର୍ଜସିଟ୍କୁ ଆଳ କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଥିବା ବିଜେଡି ବିଧାୟକ କହିଛନ୍ତି।
ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି, କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
2024 ନିର୍ବାଚନ ପୂର୍ବରୁ ଧୀରେ ଧୀରେ ରାଜ୍ୟର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ବିଜୁଳି ଦୁର୍ନୀତି, ଡେଙ୍ଗୁ ନିୟନ୍ତ୍ରଣରେ ବିଏମ୍ସିର ବିଫଳତା, ଟ୍ୱିନ୍ ସିଟିରେ ମୁକୁଳା ଡ୍ରେନ୍, ରାଜଧାନୀ ଉପକଣ୍ଠରେ ଜମି ଦୁର୍ନୀତି, ଦରଦାମ ନିୟନ୍ତ୍ରଣରେ ବିଫଳତା, ଚାକିରି ସ୍କାମ ଓ ନବ ଦାସଙ୍କ ହତ୍ୟାକାଣ୍ଡର ଚାର୍ଜସିଟ୍ ସାର୍ବଜନୀନ କରିବା ଭଳି 108ଟି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଯୋଜନା କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
5T ସଚିବଙ୍କର ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ୱାର୍। ବିଜେପିକୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହୋଇଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖୁଛନ୍ତି, ଆସନ୍ତା ବିଧାନସଭାରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ଏବଂ କୁଚକ୍ରୀ ଗୋଷ୍ଠୀଙ୍କର ମୁଖା ଖୋଲିଦେବେ। ଆଉ ତାଙ୍କର ଟ୍ୱିଟ୍କୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
ଟୁକୁନି ଟେଟେ ଟ୍ୱିଟ୍ ଯୁଦ୍ଧ ବିବାଦରେ 5ଟି ସଚିବଙ୍କ ଗସ୍ତ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ଦେଖିବାକୁ ମିଳିଛି। ବିଜେପିକୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପରିବହନ ଯନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ଓ କୁଚକ୍ରୀ ଗୋଷ୍ଠୀଙ୍କ ମୁଖା ଖୋଲିଦେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କ ମୁଣ୍ଡ କାମ କରୁନାହିଁ। କୁଚକ୍ରୀ ଗୋଷ୍ଠୀ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବୟାନ ଦେଉଛନ୍ତି। କିଏ 300 କୋଟି କହୁଥିବା ବେଳେ କିଏ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହୁଛନ୍ତି। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଶନିବାର ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଥିଲା ଯେ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରିକି ବିବାହ ଉତ୍ସବରେ ଯୋଗଦେବା ପାଇଁ ମଧ୍ୟ 5ଟି ସଚିବ ହେଲିକପ୍ଟର ଯୋଗେ ଯାଇଥିବା ବିଜେପି ଅଭିଯୋଗ କରିଥିଲା।
ପ୍ରଥମେ ବିଜେପିର ଅଭିଯୋଗ ଓ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଟ୍ୱିଟ୍ ପରେ ଆଗକୁ ଆସିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଟ୍ୱିଟ୍ କରି ପରିବହନ ମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି, ଜଣେ ଅଣ ଓଡ଼ିଆ ଭାବରେ ରାଜ୍ୟରେ ଯେଉଁଭଳି ଶାସନ ବ୍ୟବସ୍ଥା ଚାଲିଛି ତାହା ଆପଣଙ୍କୁ ବ୍ୟଥିତ କରୁନାହିଁ କି? ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଓଡ଼ିଶାରେ ଅନେକ ଦିନ ହେଲା ଏହି କଥା ଉଦ୍ବେଗ କାରଣ ସାଜିଛି। ଏବେ ଆପଣଙ୍କ ପ୍ରତିକ୍ରିୟା ପ୍ରମାଣ କଲା ଯେ ସଚିବ ବଡ଼। ମେ 14 ଓ ଜୁନ୍ 28ରେ କେଉଁ ସରକାରୀ କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ହୋଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
କେଉଁ ଟଙ୍କାରୁ ଏତେ ବୁଲିବାର ହେଲା ସେଠି? ନା ମୁଖ୍ୟମନ୍ତ୍ରୀ ତ ଆମେ ଦେଖିପାରୁନାହୁଁ, ନା ଲୋକେ ବି ସମସ୍ତେ ପଚାରୁଛନ୍ତି ଯେ କିଏ ଆସିଛି, ନାଇଁ ଅମକ ଆସିଛି। ହେଲେ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଖୋଜୁଛନ୍ତି ସେଇ ହେଲିକପ୍ଟର ଭିତରେ ଆଉ ସେ ସଭା ଭିତରେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ନା କୌଣସି ମନ୍ତ୍ରୀ ନା କୌଣସି MLA ନା MPକୁ ଜନସାଧାରଣ ଦେଖିବାକୁ ପାଉନାହାନ୍ତି। ସେମାନେ ଟେଣ୍ଟ ଗାଡ଼ିକି ଚେୟାର ପକେଇକି ସେମାନେ ସାଇଡ଼୍ ହେଇଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବା ସହ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ପ୍ୟାକେଜ ଘୋଷଣା କରିବା ସହ ସମସ୍ୟା ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ଜିଲ୍ଲା ଗସ୍ତ ସମୟରେ ଜଣେ ସରକାରୀ ଅଧିକାରୀ ହେଲିକପ୍ଟରରେ ଗସ୍ତ କରିବାକୁ ବିରୋଧ କରିଛି ବିଜେପି। ମନ୍ତ୍ରୀମାନେ କେତେଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳାଙ୍କୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ଦୁର୍ବ୍ୟବହାର ଅଭିଯୋଗ। ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଭିଡିଓ ଭାଇରାଲ ହେଉଛି।
ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ବିଧାୟକ। କହିଛନ୍ତି, କୌଣସି ମହିଳାଙ୍କୁ ସେ ଅପମାନ କରିନାହାନ୍ତି।
କେତେ ଟଙ୍କା ମଠକୁ ଦେଇଛୁ?
ମହିଳାଙ୍କୁ ପାରାଦୀପ ବିଧାୟକଙ୍କ ଦୁର୍ବ୍ୟବହାର, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ମଠରେ ଯାନିଯାତ୍ରା ଅଛି, ଦିନେ ମଠକୁ ଆସିବେନି, ମଠ କାମରେ
ଇଏ ହେଉଛି ଜଣେ ମହିଳା ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ମଧ୍ୟରେ କଥା କଟାକଟିର ଭିଡିଓ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଏହି ଭିଡିଓ ହେଉଛି ଗତ 1 ତାରିଖର ଓ ପାରାଦୀପ ନିର୍ବାଚନ ମଣ୍ଡଳୀର ବାଗେଇ ପଞ୍ଚାୟତର। ଗତ ଶୁକ୍ରବାର ଦିନ ଅର୍ଥାତ୍ ସେପ୍ଟେମ୍ବର 1ରେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବନବିହାରୀ ମଠର ରୂପାନ୍ତର କାର୍ଯ୍ୟ ଦେଖିବାକୁ ଯାଇଥିଲେ ସମ୍ବିତ ରାଉତରାୟ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର ମହିଳା କାଞ୍ଚନ ସ୍ୱାଇଁ ଆସି ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ଆଗରୁ ତ କେବେ ଆସୁନଥିଲେ, ମଠରେ ଅନେକ ଯାନିଯାତ୍ରା ହୁଏ, ସେଥିରେ ତ କେବେ ଯୋଗ ଦେଇନାହାନ୍ତି, ହେଲେ ଆଜି କାହିଁକି ଧାଇଁ ଆସିଛ?
ମଠରେ ଦିନେ ଯାନିଯାତ୍ରା ପଦକ୍ଷେପ ନେଇଛନ୍ତି? ଆଜି ମଠ ମେମ୍ବର କଣ ହସ୍ତକ୍ଷେପ କରିବେ?
ଏଥିରେ ବିଧାୟକ ଉତ୍କ୍ଷିପ୍ତ ହୋଇ ଚେୟାରରୁ ଉଠିପଡ଼ି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ।
କେତେ ଦେଇଛୁ ମଠକୁ? କେତେ ମଠକୁ ଦେଇଛୁ? କେତେ ଟଙ୍କା ମଠକୁ ଦେଇଛୁ?
ଘଟଣା ପରେ କାଞ୍ଚନ ସ୍ୱାଇଁ ବିଧାୟକ ସମ୍ବିତ ରାଉତରାୟଙ୍କ ନାଁରେ ଅସମ୍ମାନ କରିଥିବା ନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି, ସର୍ବସାଧାରଣରେ ବିଧାୟକ ତାଙ୍କୁ ଅପମାନିତ କରିଛନ୍ତି। ମଠର ସେବିକା ହିସାବରେ କିଛି ପ୍ରଶ୍ନ ପଚାରିବାକୁ ଧମକାଇବା ସହ ଅପମାନିତ କରିଛନ୍ତି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କାଞ୍ଚନ। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏନେଇ କୁଜଙ୍ଗ ଥାନାରେ ଏତଲା ଦିଆଯାଇଛି।
ମୁଁ ଆପଣଙ୍କ ପାଖକୁ ଯାଇଥିଲି, ମୁଁ ଆପଣଙ୍କ ପାଖକୁ 5 ଥର ଯାଇଛି, 50 ଲୋକ ନେଇକି ଯାଇଛି। ଆପଣ କାହିଁ ଆଜି ଏ କଥା କହୁନାହାନ୍ତି? କାହିଁ ସପୋର୍ଟ ଦିଆ କଥାବାର୍ତ୍ତା ସବୁବେଳେ ପାଇଁ କରୁଛନ୍ତି? ମୁଁ ଏ କଥାଟା କହିଲା ପରେ ଆମର ବାପେଇ ଉଠି ଆଇଲେ ବିଧାୟକ ଯେ ଏଇଟା କ'ଣ ତୋ ବୋପା ସମ୍ପତ୍ତି? ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ହେବ ସେତେବେଳେ ମୁଁ ରାଜରାସ୍ତାକୁ ଓହ୍ଲେଇବି। କେମିତି ପ୍ରତିବାଦ କରିବି? ଆମର ମା ମାନଙ୍କୁ ନେଇ ପ୍ରତିବାଦ କରିବି।
ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମେ ପାରାଦୀପ ନିର୍ବାଚନ ମଣ୍ଡଳ ମହିଳାମାନେ ଦୃଢ଼ ନିନ୍ଦା କରୁଛୁ ତାକୁ। ଆମେ କହିବାକୁ ଚାହିଁବୁ ଯେ ସେ ମାଆକୁ ନ୍ୟାୟ ମିଳୁ। ଯଦି ସେ ମା ଆଜି ଆସିଛନ୍ତି କୁଜଙ୍ଗ ଥାନାକୁ, ଯଦି ସେ ମାଆକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରି ରାଜରାସ୍ତାକୁ ଯିବୁ। ସବୁ ମା ମାନେ ତାଙ୍କୁ ସପୋର୍ଟ କରିବୁ।
ପକ୍ଷ ରଖିଲେ ପାରାଦୀପ ବିଧାୟକ। ବିଜେପି ଚାପରେ ମହିଳା ଦେଇଛନ୍ତି ଏଫଆଇଆର୍। ନିର୍ବାଚନ ଆଉ ଅଳ୍ପ ଦିନ, ଆଉ ଏହି ସମୟରେ ବିଧାୟକଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶେଷରେ ନିଜ ପକ୍ଷ ରଖିଛନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, ସେ କାହାକୁ ଅପମାନିତ କରିନାହାନ୍ତି। ବିଜେପି ଚାପରେ ପଡ଼ି ଥାନାରେ ଏଫଆଇଆର୍ ଦେଇଛନ୍ତି ମହିଳା। ବାପା ଜାଗାରେ ରାଗିଯାଇ ବୋପା କହିଦେଇଛି। ସେ ମହିଳାଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଛି ବୋଲି ସଫେଇ ଦେଇଛନ୍ତି ବିଧାୟକ।
ଆପଣ ଦେଖିବେ, ଦୀର୍ଘ 10 ମିନିଟ୍ ଧରି ସେ କଥାବାର୍ତ୍ତା କରିଦେଇନି। ମୁଁ ସେତେବେଳେ ଲିଟରାଲି ଇରିଟେଟ୍ ହେଇଗଲିଣି, ମୁଁ ବିରକ୍ତ ହେଇଗଲି ସେତେବେଳକୁ। ତାପରେ ତାକୁ ଯେଉଁଟା କହୁଛି ବିରକ୍ତି ନୁହେଁ, ଥଟ୍ଟା ସହ ବିରକ୍ତି ହେବ ହେଲା କି, କାରଣ ତାପରେ ଅଧିକାର ଅଛି, ମୁଁ କହିପାରିବି। ସେଇ କଥାରେ ମୁଁ ଆଶ୍ଚର୍ଯ୍ୟ, ଏମାନେ ତା ମୁଣ୍ଡ ବୁଝେଇକି କିଛି ପଇସା ପତ୍ର ଦେଇ କ'ଣ କରିଥିବେ ବିଜେପି ବାଲା, ଆଙ୍କର କାମ କିଛି ନାହିଁ। ବାକି ରହିଲା ମହିଳାଙ୍କୁ ଅସମ୍ମାନ। ସାରା ଓଡ଼ିଶା ଯଦି ବିଧାୟକ ହିସାବରେ ମୋତେ କହିବେ, ମୁଁ ମହିଳାଙ୍କୁ ସବୁଠୁ ଅଧିକ ସମ୍ମାନ ଦିଏ।
ଭିଡିଓକୁ ନେଇ ସାମାଜିକ ଗଣମାଧ୍ୟମରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଆକ୍ଷେପ ପ୍ରତି ଆକ୍ଷେପ ବଢୁଥିବା ବେଳେ ପାରାଦୀପ କୁଜଙ୍ଗ ରାଜନୀତି ବି ସରଗରମ ହୋଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବାଦ ଖବରକାଗଜକୁ ବିଜ୍ଞାପନ ନ ଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କହିଛି, ସରକାର ଚଳାଇଛନ୍ତି ଏକଛତ୍ରବାଦୀ ଓ ତୋଗଲକୀ ଶାସନ। ଗଣମାଧ୍ୟମ ସରକାରଙ୍କର ଦୋଷ ଦୁର୍ବଳତା କଥା ଦେଖାଇଥିବାରୁ ତାଙ୍କ ଉପରେ ରାଗ ସୁଝାଉଛନ୍ତି ସରକାର। ବିଜ୍ଞାପନ ପଲିସିରେ ସମସ୍ତଙ୍କୁ ସରକାର ବିଜ୍ଞାପନ ଦେବା ଉଚିତ। ହେଲେ କିଛି ଦିନ ହେବ ଏକ ନିର୍ଦ୍ଦିଷ୍ଟ ବଡ଼ ଖବରକାଗଜକୁ ସରକାର କାହିଁକି ବିଜ୍ଞାପନ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛି ରାଜ୍ୟ ବିଜେପି। ଅନ୍ୟ ଗଣମାଧ୍ୟମକୁ ବିଜ୍ଞାପନ ଦିଆଯାଉଛି, ହେଲେ ଏକ ନିର୍ଦ୍ଦିଷ୍ଟ ଖବରକାଗଜକୁ ବିଜ୍ଞାପନ ଦିଆଯାଉନାହିଁ। ଏହା ରାଜ୍ୟରେ ସରକାରଙ୍କର ଏକଛତ୍ରବାଦ ଶାସନକୁ ଦର୍ଶାଉଛି। ଗତ କିଛି ଦିନ ତଳେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦିଷ୍ଟ ସମ୍ପାଦକୀୟ ପ୍ରକାଶିତ ହେବା ପରେ ସମ୍ବାଦ ଖବରକାଗଜରେ ସରକାରୀ ବିଜ୍ଞାପନ ଆସୁନଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି।
ଏଇ କିଛି ଦିନ ଭିତରେ ଆମେ ଦେଖୁଛୁ ଯେ ଆଡଭର୍ଟାଇଜମେଣ୍ଟ ପଲିସି ଓଡ଼ିଶାର ଗୋଟେ ଅଛି। ଆଡଭର୍ଟାଇଜମେଣ୍ଟ ପଲିସିରେ ନିର୍ଦ୍ଦିଷ୍ଟ ଭାବେ ସରକାର ସବୁ ଗଣମାଧ୍ୟମକୁ ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତି। କିନ୍ତୁ ଏବେ ଦେଖିଲୁ କିଛି ଦିନ ହବ ଯେ ନିର୍ଦ୍ଦିଷ୍ଟ ସବୁଠୁ ବହୁଳ ପ୍ରସାରିତ ଗୋଟିଏ ଖବରକାଗଜକୁ ସେ ଦେଇନାହାନ୍ତି ଆଡଭର୍ଟାଇଜମେଣ୍ଟ। ଇଏ ତ ଆଡଭର୍ଟାଇଜମେଣ୍ଟ ତ ତାଙ୍କ ବ୍ୟକ୍ତିଗତ ପଇସା ନୁହେଁ, ଇଏ ତ ବିଜୁ ଜନତା ଦଳର ପଇସା ନୁହେଁ, ଇଏ ତ ନବୀନ ବାବୁଙ୍କ ପୈତୃକ ସମ୍ପତ୍ତି ନୁହେଁ ଯେ ଇଏ ତାକୁ ଯାହାକୁ ଚାରିଟି କରିପାରିବେ। ଇଏ ତ ଆଡଭର୍ଟାଇଜମେଣ୍ଟ ପଲିସି ଅଛି ଏବଂ ନିର୍ଦ୍ଦିଷ୍ଟ ଯୋଉ ଖବରକାଗଜ ହଉ କି ସମସ୍ତ ଗଣମାଧ୍ୟମ ହଉ, ଯଦିଓ କେହି ନା କେହି କାହାର ବ୍ୟକ୍ତିଗତ ମାଲିକାନାରେ ଚାଲୁଥାଏ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଥାଏ ଇଏ ହେଉଛି ପବ୍ଲିକ ପ୍ରପର୍ଟି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହିଁ ଗଣମାଧ୍ୟମରେ ଥାଏ, ଉପରେ ଥାଏ। ତେଣୁକରି ଆମର କିଛି ବ୍ୟକ୍ତିଗତ ରାଗ ଥିଲେ ବି କେହି ବି ଗଣମାଧ୍ୟମ ଉପରେ ସୁଝାଇବା ଉଚିତ ନୁହେଁ। ଏଥିରୁ ଜଣାପଡୁଛି ଯେ ସବୁବେଳେ ପାଇଁ ବିଜୁ ଜନତା ଦଳ କ'ଣ କହୁଛି, ଆଜି ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଉପରେ ଅଛନ୍ତି, 23 ବର୍ଷର ରେକର୍ଡ ଭାଗୁଛନ୍ତି। ମୁଁ ତ କହିବି, ବାଜପେୟୀ ଗୋଟିଏ କଥା କହିଥିଲେ, "छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।" ଏ ମାନସିକତା ମୁଖ୍ୟମନ୍ତ୍ରୀ ପରିହାର କରନ୍ତୁ, ବିଜୁ ଜନତା ଦଳ ପରିହାର କରୁ। ରାଜ୍ୟ ସରକାରଙ୍କର ଯଦି ସାମର୍ଥ୍ୟ ନାହିଁ ତାଙ୍କୁ ସମାଲୋଚନା ଶୁଣିବାର, ତାଙ୍କୁ ଯିଏ ସମାଲୋଚନା କରିବ ତାକୁ ଯଦି ଗୋଟେ ସରକାର ଯିଏ ମୁଖ୍ୟ ହବ ତାର ସେ ସାମର୍ଥ୍ୟ ନାହିଁ, ତାହେଲେ ସେ ଶାସନ ଗାଦିରେ ବସିବା ପାଇଁ ଅଯୋଗ୍ୟ। ଯାହାର ସମାଲୋଚନା ଶୁଣିବାର ସାମର୍ଥ୍ୟ ନାହିଁ, ସେ ଗଣତନ୍ତ୍ରବାଦୀ ନୁହେଁ। ମୁଁ ତ କହିବି ରାଜ୍ୟରେ ଇଏ ଏକଛତ୍ରବାଦୀ ଶାସନ ଚାଲିଛି, ଯାହାକି ତୁଗଲକ ଏବଂ ହିଟଲରୀ ମାନସିକତାକୁ ଦର୍ଶାଉଛି।
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜାଗାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଆସୁଛି ବର୍ଷା। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 3 ଦିନ ବର୍ଷା ଆଶଙ୍କା କରାଯାଉଛି। ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତେଣୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଗତକାଲିଠାରୁ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ପାଖାପାଖି ବଙ୍ଗୋପସାଗର ଅଞ୍ଚଳରେ ରହିଛି। ଓଡ଼ିଶା ଉପକୂଳ ଏବଂ ଉତ୍ତର ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିସ୍ତୃତ ବର୍ଷା ରହିବ। ଗତକାଲି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ନେଇ ରେକର୍ଡ କରାଯାଇଛି। କଟକ ଜିଲ୍ଲା ବାଙ୍କିରେ ସର୍ବାଧିକ 133 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
नॉर्थ वेस्ट बे ऑफ बंगाल पर एक साइक्लोनिक सर्कुलेशन है, जिसका प्रभाव में लो प्रेशर भी अगला 24 आवर्स के अंदर बन सकता है। तो इसका प्रभाव में अगला 3-4 दिन में अभी उड़ीसा में मोस्ट ऑफ the places में बारिश हल्का से मध्यम होने का पॉसिबिलिटी है। Heavy to very heavy rainfall भी कुछ डिस्ट्रिक्ट्स में एक दो जगह करके हो सकता है। नेक्स्ट 24 आवर्स में हमारा थंडरस्टॉर्म लाइटनिंग एक्टिविटी भी रहने का चांसेस है। तो नेक्स्ट 24 आवर्स का फोरकास्ट, हमारा डिटेल्स फोरकास्ट जो है, इसमें मोस्ट ऑफ the places में हल्का से मध्यम बारिश, heavy to very heavy rainfall का ज़्यादा पॉसिबिलिटी है केउंझर, मयूरभंज, देवगढ़, संबलपुर, अंगुल, बौद्ध, कंधमाल और heavy rainfall rest north interior Orissa का डिस्ट्रिक्ट्स में, साउथ का रायगड़ा, गंजाम, मलकानगिरी, कोरापुट, नयागढ़, कालाहांडी, बोलांगीर, नॉर्थ कोस्टल का कटक, जाजपुर, भद्रक में हेवी रेनफॉल हो सकता है और बाकी डिस्ट्रिक्ट्स में थंडरस्टॉर्म लाइटनिंग का पॉसिबिलिटी है। फिर कल 5 तारीख में भी हमारा वेरी हेवी रेनफॉल का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर में और साउथ का कुछ डिस्ट्रिक्ट्स में heavy rainfall, adjoining north interior का भी एक दो जगह में हेवी रेनफॉल हो सकता है। फिर 6 तारीख में भी हमारा मोस्ट ऑफ the places में रहेगा बारिश और एक दो जगह करके हेवी रेनफॉल होने का पॉसिबिलिटी है। 7 तारीख में भी इंटीरियर उड़ीसा डिस्ट्रिक्ट्स में मोस्ट ऑफ the places में और कोस्टल में मेनी प्लेसेस में हल्का से मध्यम बारिश रहेगा, हेवी रेनफॉल एक दो जगह में हो सकता है। अभी 4 से 7 तारीख तक हेवी रेनफॉल का पॉसिबिलिटी है। 8 तारीख में हेवी रेनफॉल का पॉसिबिलिटी कम है, केवल हल्का से मध्यम बारिश मेनी प्लेसेस में होने का पॉसिबिलिटी है।
କେନ୍ଦ୍ରାପଡ଼ାରେ ହେବ ନିପନ ଷ୍ଟିଲ୍ କାରଖାନା। ଆଉ ଏହାକୁ ନେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ହେଲେ ଧନ୍ୟବାଦ ଜଣାଇବା ପାଇଁ ଯେଉଁ ହୋର୍ଡିଂ ମରାଯାଇଛି, ତାକୁ ନେଇ ରାଜନୀତି ତେଜିଛି। ମହାକାଳପଡ଼ା ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସହିତ ଲାଗିଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଫଟୋ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ସହିତ 5ଟି ସଚିବଙ୍କର ଫଟୋ କାହିଁକି ଏବଂ କିଏ ଲଗାଇଛି ତାକୁ ନେଇ ଆପତ୍ତି ଉଠାଇଛନ୍ତି ଉଭୟ ବିରୋଧୀ। ହୋର୍ଡିଂରେ 5ଟି ସଚିବଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନଙ୍କ ଫଟୋ, ସଚିବଙ୍କ ଫଟୋକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଏକାଧିକ ସ୍ଥାନରେ ଲାଗିଛି ଏଭଳି ବଡ଼ ବଡ଼ ହୋର୍ଡିଂ, ଯେଉଁ ହୋର୍ଡିଂରେ ସର୍ବବୃହତ ଇସ୍ପାତ କାରଖାନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। କିନ୍ତୁ ହୋର୍ଡିଂରେ ସ୍ଥାନ ପାଇଥିବା ଫଟୋଚିତ୍ରକୁ ନେଇ ରାଜନୈତିକ ଟଣା ଓଟରା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଫଟୋ ସହିତ 5ଟି ସଚିବଙ୍କର ଫଟୋ କାହିଁକି ଓ କିଏ ଲଗାଇଛି ତାକୁ ନେଇ ଆପତ୍ତି ଉଠାଇଛନ୍ତି ଉଭୟ ବିରୋଧୀ। ଏହି ଫଟୋ ଜରିଆରେ କେଉଁ ବାର୍ତ୍ତା ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଆପଣ ଜଣେ ସଚିବଙ୍କର ଫଟୋ ଲଗେଇଛନ୍ତି, ସେ ହୋର୍ଡିଂ କିଏ ଲଗେଇଛି, ଏଇଟା ପ୍ରାୟୋଜିତ କି? ତା ଦେହରେ ଆପଣ ନିପନ ଷ୍ଟିଲ୍ର ଲୋଗୋ ଲଗେଇଛନ୍ତି, ବିଜୁ ବାବୁଙ୍କର ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଠିକ୍ ଅଛି, କିନ୍ତୁ ଜଣେ ସରକାରୀ ଅଧିକାରୀଙ୍କର ଫଟୋ ସେ ହୋର୍ଡିଂରେ ଲଗେଇବା, କିଏ ଲଗେଇଛି? ହଠାତ୍ କିନି ଏ ଗୋଟେ ରାତି ଅଧିଆ ଆମେ ଦେଖୁଛୁ ହୋର୍ଡିଂ ଲାଗିଛି, ତା ଦେହରେ ସଚିବଙ୍କ ଫଟୋ ଅଛି। ଇଏ ଗୋଟେ ଲଜ୍ଜାଜନକ କଥା। ଲଗେଇଛି କିଏ? କିଛି ସୌଜନ୍ୟ ନାହିଁ, କିଏ ଲଗେଇଛି କାହାର ନାଁ ଗନ୍ଧ ନାହିଁ। ପ୍ରଶାସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ବିରୋଧ କରୁଛି ଆଉ ଆଗକୁ କରିବ ମଧ୍ୟ।
ସେ ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋ ଅଛି, ଯିଏକି ସିଏ ଆମ ଓଡ଼ିଶାର ଜଣେ ସଚିବ, ସେ କୌଣସି ଶିଳ୍ପମନ୍ତ୍ରୀ ନୁହନ୍ତି, କିଛି ନୁହଁ, ତାଙ୍କ ଫଟୋ ମରା ହେଇଛି। ବର୍ତ୍ତମାନ ନିପନ ଷ୍ଟିଲ୍ ହେବ କି ନହେବ ସିଏ ଲୋକଙ୍କ ମନରେ ଗୋଟେ ଭାବନା ରହିଛି। ମୋତେ ଯାହା ଲାଗୁଛି ହେବନି, ଏ କେବଳ ଧୂଆଁ ବାଣ ବୋଲିକି ମୋତେ ଲାଗୁଛି।
ବିରୋଧାତ୍ମକ କଥା ନିଶ୍ଚିନ୍ତ ରହିବ, ନିର୍ବାଚନ ସମୟରେ ରହିବ, ସେ କଥାର କୌଣସି ମୂଲ୍ୟ ନାହିଁ। ଆମର କାର୍ଯ୍ୟକ୍ରମ ଯେମିତି ଚାଲିବା କଥା, ଶିଳ୍ପ ପ୍ରତିଷ୍ଠା ହେବାଟା ନିଶ୍ଚିନ୍ତ। ଯାହା ଯେତିକି ମୁଁ ସରକାରୀ ସ୍ତରରେ ଜାଣିଛି, ଯେତେ ବାଟ ତାଙ୍କର ଡେଭଲପମେଣ୍ଟ ଯାହା ଜାଣିଛି, କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ନିର୍ବାଚନ ବାଟରେ ଯିବ, ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମ ତା ବାଟରେ ତାର ଆଗେଇ ଚାଲିଛି। କୌଣସି କଥା ଏସବୁ ବିଭିନ୍ନ କଥା ବିରୋଧୀ ଭାଷା ଯେଉଁମାନେ ଉଠାଉଛନ୍ତି ସେ କଥାର କିଛି ମୂଲ୍ୟ ନାହିଁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାରେ ଏକ ବଡ଼ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ଜାପାନର ନିପନ ଷ୍ଟିଲ୍ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ନିପନ ଷ୍ଟିଲ୍ କାରଖାନା କାର୍ଯ୍ୟକ୍ଷମ ହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ କେନ୍ଦ୍ରାପଡ଼ାରେ ଯେଉଁ ହୋର୍ଡିଂ ସ୍ଥାନ ପାଇଛି ସେଥିରେ କାହିଁକି ସଚିବଙ୍କର ଫଟୋ ରହିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।